ଝାରସୁଗୁଡ଼ା ଜିଲ୍ଲାରେ ଅଂଶୁଘାତ ଜନିତ ମୃତ୍ୟୁରେ ଲାଗୁନାହିଁ ଲଗାମ। ମୃତ୍ୟୁ ତ ହେଉଛି ଅଂଶୁଘାତରେ, ହେଲେ ମୃତ୍ୟୁର କାରଣ ଅଂଶୁଘାତ ବୋଲି ରିପୋର୍ଟରେ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଅଂଶୁଘାତରେ ଶବ ବ୍ୟବଚ୍ଛେଦ ହେଲାଣି, ହେଲେ 22, ହେଲେ ପ୍ରଶାସନ କହୁଛି 3। କାହିଁକି ମୃତକମାନଙ୍କୁ ତାଲିକାଭୁକ୍ତ କରାଯାଇ ନାହିଁ ବୋଲି ଉଠୁଛି ପ୍ରଶ୍ନ। ଝାରସୁଗୁଡ଼ା ଜିଲ୍ଲାରେ ଏଇ କିଛିଦିନ ଖରାର ପ୍ରକୋପ ଅଧିକ ରହିଥିଲା। ତାପମାତ୍ରା 47କୁ ପହଞ୍ଚିଥିଲା। ଲୋକେ ଘରେ ରହି ଅସ୍ତବ୍ୟସ୍ତ ହେଉଥିବା ବେଳେ ବାହାରେ କାର୍ଯ୍ୟରତ କେତେକ ଟ୍ରକ୍ ଡ୍ରାଇଭରଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିଲା। ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ମଙ୍ଗଳବାର ସ୍ଥିତ ଶବଗୃହରେ 22 ଜଣଙ୍କର ଶବ ବ୍ୟବଚ୍ଛେଦ ହୋଇସାରିଛି। ହେଲେ ପ୍ରଶାସନ ପକ୍ଷରୁ କହୁଛି, ଅଂଶୁଘାତରେ କେବଳ 3 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଖଣି ଅଞ୍ଚଳ ସମେତ ବିଭିନ୍ନ ସ୍ଥାନଗୁଡ଼ିକରେ ଲୋକଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଖଣିରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରେ ମାଲ ପରିବହନ ପାଇଁ ନିୟୋଜିତ ଟ୍ରକ୍ଗୁଡ଼ିକର ଡ୍ରାଇଭର ରହିଛନ୍ତି। ଗତ 31 ତାରିଖରୁ ଆଜି ଯାଏଁ ଅଂଶୁଘାତ ସନ୍ଦେହ କରାଯାଉଥିବା 22ଟି ମୃତକ ମଙ୍ଗଳବଜାର ସ୍ଥିତ ଶବ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। କିନ୍ତୁ ଗତକାଲି ଯାଏଁ ଜିଲ୍ଲାରେ 3 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯୁଗ୍ମ ତଦନ୍ତ ପରେ ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କୋଲାବିରା ଅଞ୍ଚଳରେ ମୃତ୍ୟୁ ହୋଇଥିବା ଟ୍ରକ୍ ଡ୍ରାଇଭର ରାକେଶ ସାଣ୍ଡିଲ୍ୟ, ଲଖନପୁର ଅଞ୍ଚଳରେ ମୃତ୍ୟୁ ହୋଇଥିବା ଦିଲୀପ ଯାଦବ ଏବଂ ଇନ୍ଦ୍ରଜିତ ସିଂଙ୍କ ନାମ ଏହି ଅଂଶୁଘାତ ଜନିତ ମୃତ୍ୟୁ ତାଲିକାରେ ଥିବାବେଳେ ଏଥିରେ ଆଉ 4 ଜଣଙ୍କ ନାମ ସାମିଲ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସମାନ ଘଟଣାରେ ମୃତ୍ୟୁ ଘଟିଥିବା ଅନ୍ୟ ମୃତକମାନଙ୍କୁ କାହିଁକି ତାଲିକାରେ ସାମିଲ କରାଯାଇନି, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ଅଣଦେଖା କରୁଛି, ଏନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, viral ଝାରସୁଗୁଡ଼ା।
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.